ନମସ୍କାର, ନମସ୍କାର, ନମସ୍କାର। ତାଙ୍କର ଦାଢ଼ିଟା ଦେଖ କେମିତି ବନେଇଛନ୍ତି। ଏଠି କୁକୁଡ଼ା ପର ଲାଗିଛି। ଦେଖ, ଏଇ ଯୋଉ ଲାଉର ନା କ'ଣ ଏଇଟା ଦେଖ, ଏଇଟା କମ୍ ସେ କମ୍ ବୋଧେ 30 ଲିଟର 40 ଲିଟର ଖଣ୍ଡେ ଟାଙ୍କି ହବ। ଭିଡ଼ିଓରେ ଜଣା ପଡ଼ୁନି। ଏଥିରେ ମିଲ୍କ ଆଉ ଇଏ ଗୁଡ଼ା ଷ୍ଟୋର କରନ୍ତି। ଦେଖ ସେ କେତେ ବଡ଼ ନେଇକି ଯାଉ। ଚେନ୍ନାଇ ଏକ୍ସପ୍ରେସ୍ ନା ଧଉଳି ଏକ୍ସପ୍ରେସ୍? ସେଇଟା ହିଁ ପଚାରୁଛି, ଏଇଟା ଧଉଳି ଏକ୍ସପ୍ରେସ୍ ନା ଚେନ୍ନାଇ ଏକ୍ସପ୍ରେସ୍? ମାନେ କିଛି ବି କହିକି ପଇସା ଲୁଟୁଛନ୍ତି। ନମସ୍କାର ଭାଇ ଓ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ। ଆଉ ରାତିରେ ଏଠି କ୍ୟାମ୍ପିଂ କରିଥିଲେ, ଆପଣ ଦେଖିଥିଲେ। ତ ଏଇନା ଆମେ ସକାଳ ହେଇଛି ଆଉ ଏଇନା ଯିବା ଆମେ ଗୋଟେ ଟ୍ରାଇବାଲ୍ ଲୋକକୁ ଦେଖିବା ପାଇଁ। ବ୍ଲାକ୍ ପ୍ୟାନ୍ଥର ବୋଲି ଗୋଟେ ଏଠି ଟ୍ରାଇବ୍ ଅଛନ୍ତି, କ'ଣ ତାଙ୍କ କଲଚର୍ ଦେଖିବା। ତ ରାତିରେ ବହୁତ ମଶା କାମୁଡ଼ିଛନ୍ତି, ବହୁତ କଷ୍ଟରେ ଶୋଇଛି ମୁଁ। ତ ଚାଲ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଏଣ୍ଡ ଯାଏ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା। ସୋ ଏଇଠି ଅଛନ୍ତି ଟ୍ରାଇବାଲ୍ ଲୋକମାନେ। ଆଉ ଏଙ୍କର ଦେଖିପାରୁଥିବେ, ଏଙ୍କର ବି ସେମିତି କଷ୍ଟ୍ୟୁମ୍ ଅଛି, ଯେମିତିକି ଏଇଟା ହେଉଛି ଗୋଟ୍ ସ୍କିନ୍ରେ ବନା ହେଇଛି ଯେଉଁଟା ଦେଖୁଛନ୍ତି। ବଟ୍ ଏଇଟା ବହୁତ ପତଳା ଅଛି, କଷ୍ଟ୍ୟୁମ୍ ଭଳିଆ ହିଁ ଲାଗୁଛି। ଆଉ ଏମିତି ଡିଜାଇନ୍ କରୁଛନ୍ତି। ଆଉ ପଛଆଡ଼େ ଘର ଅଛି। ତ ଏଠିକାର ଯେଉଁ ମା ମାନେ, ତାଙ୍କର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ଆଉ ଏମିତି ଏକ କଷ୍ଟ୍ୟୁମ୍ ଅଛି, ଏମିତି ଏମାନେ ଏମିତି ଦେଖା ହୁଅନ୍ତି, ଆପଣ ଦେଖି ନିଅନ୍ତୁ। ଆଉ ତାପରେ ଆପଣ ଏଇନା ଆମେ ଘର ଭିତରକୁ ଯିବା। ଘର ଭିତରେ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରି ଗୀତ ଗାଆନ୍ତି, ସେଇଟା ଦେଖିବା। ଆଉ ତାଙ୍କର ଯେଉଁ ମକା ମଞ୍ଜିଟାକୁ ଗ୍ରାଇଣ୍ଡ କରାହୁଏ, ସୋ ସେଇଟା ହିଁ। ହାଏ, ସେୟୁ ସେୟୁ ସେୟୁ। ନମସ୍କାର, ନମସ୍କାର, ନମସ୍କାର।
Uligendu.
ଉଲିଗେଣ୍ଡୁ।
Uligendu.
ଉଲିଗେଣ୍ଡୁ। ଓକେ। ଏଙ୍କ ଏ ମଉସାଙ୍କର ଦାଢ଼ିଟା ଦେଖ କେମିତି ବନେଇଛନ୍ତି। ଏଠି କୁକୁଡ଼ା ପର ଲାଗିଛି। Why you put this thing?
The Hadzabe, we were hunting with the tourists with the Hadzabe, so we kill some birds. So they put this, Yes, on my beards.
O. Okay, it's nice. ଏଠି ବହୁତ ସାରା ଟୁରିଷ୍ଟ ପଳେଇ ଆସିଲେଣି। ତାଙ୍କର ଗ୍ରାଇଣ୍ଡରଟା ଅଛି। ଆଉ ଯେତେବେଳେ ଏମାନେ ଗ୍ରାଇଣ୍ଡିଙ୍ଗ କରନ୍ତି, ସବୁ ସ୍ତ୍ରୀ ଲୋକ ସାଙ୍ଗରେ ବସିକି ତାଙ୍କର ଯେଉଁ ଖାଇବା ମକାଟାକୁ ଗ୍ରାଇଣ୍ଡ କରିବେ। ଆଉ ଏମାନେ ଗୀତ ଗାଇବେ, ତିନି ଚାରି ଜଣ ବସିଥିବେ, ଗୀତ ଗାଇବେ, ଜଣେ ଗ୍ରାଇଣ୍ଡ କରିବ। ତ ସେଇଠୁ ତାଙ୍କର ଗୋଟେ ମଜା, ଏଇଟା କଲଚର ଅଛି। ଆଉ ଏଠି ଦେଖ, ଇଏ ଗ୍ରାଇଣ୍ଡିଙ୍ଗ କରିବା ଷ୍ଟାର୍ଟ କଲା। ତ ଏମିତି ଏଇଥିରେ ଗ୍ରାଇଣ୍ଡ, ଏଇଟା ଲୋକାଲ ଯେଉଁ ଶିଳପତା, ଗ୍ରାଇଣ୍ଡର ମୁଁ କହୁଛି, ବଟ୍ ଏଇଟା ଶିଳପତା। ତ ଟିକେ ଶିଳପତାରେ ଏମିତି ଏଇଟାକୁ ମକା ମଞ୍ଜିକି ଗ୍ରାଇଣ୍ଡ କରିକି ଏମାନେ ଉଗାଲି ବନେଇକି ଖାଆନ୍ତି। ଏଇଠି ଦେଖିପାରୁଥିବେ। ତ ଏମିତି ଅଛି। ଦେଖିପାରୁଥିବେ ତ ଅନ୍ଧାର ହେଇଛି, ଦେଖାଯାଉନି, ତ ବାହାରକୁ ଯିବା। ଆଉ ଏଇଠି ଅଛି, ଏଇଠି କିଛି ତ ଯେମିତି ଅଲଗା ଟ୍ରାଇବାଲ୍ ଲୋକମାନେ ଟାଙ୍ଗିଥାନ୍ତି ଜିନିଷ ଗୁଡ଼ା ଟାଙ୍ଗିଛନ୍ତି। ଆଉ ସେମିତି ହିଁ ମାଟିର ଘର ଅଛି, ଉପରଟା ବି ମାଟି ଅଛି। ଏଠି ଗ୍ରାଇଣ୍ଡର ଅଛି। About this tribe something?
This is just a small clan from the Datoga tribe.
Okay.
These people, Yeah, Datoga tribe.
Datoga tribe.
But it's called the Datoga blacksmith.
Okay. Okay.
So they share the same language.
Okay.
That's the common thing that they share. They speak one language.
Okay.
They speak the Datoga language. But these people, they don't keep like the livestock. Their business is just keep melting the iron, just moving around the street. Then they collect some scraps and make different things like the bracelets, the arrowheads, the knives, and other things. They sometimes they do barter trade with the Hadzabe tribe. Yeah, that's what they do.
Okay. ତ ଏମାନଙ୍କର ନାଁ ହେଲା, ଯେଉଁ ଟ୍ରାଇବ୍ ଅଛି, ଡାଟୋକା tribe,
Blacksmith.
Black Smith କୁହାଯାଏ। ଆଉ ଏମାନଙ୍କର କାମ ହେଲା ଯେଉଁ ଏଇଠି ଦେଖିପାରୁଥିବେ, ଏଇଠି ଗାଡ଼ିର କିଛି ତାର ପାର୍ଟସ୍ ଅଛି। ଯେମିତି ଏଇଠି ଦେଖିପାରୁଥିବେ, ଗାଡ଼ିର ସକପଚର ଅଛି, ଗାଡ଼ିର ଏଇଟା କ'ଣ କୁଲର ଅଛି। ଆଉ ସବୁ ଲୁହା ଜିନିଷକୁ, ଏଇ ସବୁ ଲୁହା ଜିନିଷକୁ, ତାଲା ଚାବି ସବୁ ଖୁଣ୍ଟିକି ଆଣନ୍ତି ଏମାନେ। ଆଣିଲା ପରେ ଏମାନେ ଆକ୍ଚୁଆଲି ବନାନ୍ତି କ'ଣ ଜାଣିଛନ୍ତି? ଯେଉଁ ହାଜାବି ଟ୍ରାଇବ୍ ଅଛି, ତାଙ୍କ ପାଇଁ ତୀର ବନାନ୍ତି, ପ୍ଲସ୍ ଭେସଲେଟ୍, ବଢ଼ିଆ ବଢ଼ିଆ ଭେସଲେଟ୍ ଏଇଠି ବନାନ୍ତି। ଆପଣ ଦେଖିପାରୁଥିବେ, ଏଇଠି ଭେସଲେଟ୍ ଗୁଡ଼ା ଟଙ୍ଗା ହେଇଛି ବହୁତ ହି। ଏଇ ଦେଖନ୍ତୁ, ଏଇଗୁଡ଼ା କ'ଣ ସବୁ ବନେଇଛନ୍ତି ସାପ ଗୁଡ଼ାକୁ। ଆଉ ଏଇଠି ସାପ ବନେଇକି ରଖିଛନ୍ତି।
ଆଉ କିଛି ଏଇଠି ଏରୋ ବନେଇଛନ୍ତି। ଦେଖ, ଏଇ ଯେଉଁ ଏରୋ ଗୁଡ଼ା ହାଜାବି ଟ୍ରାଇବ୍ ପାଇଁ ବନା ହେଇଛି। ଏଇଗୁଡ଼ା ହାଜାବି ଟ୍ରାଇବ୍, ଏଇଠି ହାଜାବି ଟ୍ରାଇବ୍ ଆସିକି ଏଇଠି ମହୁ ଦେବେ ଆଉ ସେମାନେ ଏଇଠୁ ନେଇକି ଯିବେ। କ'ଣ କହିଲେ, ଏଇ ତୀର ଗୁଡ଼ାକ, ଆଉ ସେମାନେ ଶିକାର କରିବା ପାଇଁ ଯିବେ। ଆଉ ଏଇ ଭେସଲେଟ୍ ଗୁଡ଼ା ଦେଖୁଥିବେ କେତେ ସୁନ୍ଦର, ସେମାନେ ନିଜେ ହାତରେ ବନେଇଛନ୍ତି ନା କେମିତି ବନଉଛନ୍ତି ସେଇଟା ବି ଦେଖିବା ଏବେ ତ। ଆଉ ଏଇଠି ଦେଖନ୍ତୁ କେତେ ଗୁଡ଼ା ଭେସଲେଟ୍ ଅଛି, ଆପଣ ଦେଖିପାରୁଥିବେ। ଏଇଗୁଡ଼ା ସବୁ ସେମାନେ ହାତରେ ବନେଇଛନ୍ତି ଏଇ ଭେସଲେଟ୍ ଗୁଡ଼ା। ତ ଏଇଟା ହେଉଛି ତାଙ୍କର କାମ। ଆଉ ଏଇଠି ଯେଉଁ ବନାନ୍ତି ତାର ପ୍ରୋସେସଟା ଏଇନା ଆପଣଙ୍କୁ ଦେଖେଇବି। ଏଇ ଯେଉଁଟା ଅଛି, ତ ଏଇଠି ଦେଖିପାରୁଥିବେ, ଏଇଟା ହାୱା ମାରିବା ପାଇଁ ଏଇଟା ଚମଡ଼ା, ଯେଉଁ ଚମଡ଼ାରେ ହିଁ ଏଇଟା ତିଆରି ହେଇଛି। ଆଉ ଏଠି ଦେଖିପାରୁଥିବେ, ଏଠି ନିଆଁ ବାହାରୁଛି ଆଉ ଏଠି ବସିକି ବନେଇବେ। ଆଉ ଆମର ଯେମିତି ସାଇକେଲ ଚକଟାକୁ ଏମିତି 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 ବୁଲାନ୍ତିନି, ବଟ୍ ଏଠି ଜଣେ ବସିକି ଏମିତି ଖାଲି ହାତରେ ଏମିତି କରୁଥିବ, ହାୱାକୁ ନେଇକି ଏମିତି ଛାଡ଼ୁଥିବ। ତ ଏଇଠି ଗରମ କରିକି ତାପରେ ତରଳେଇକି ଲୁହା ଯାହା ବି ଅଛି, ପିତ୍ତଳ ସବୁ କାମ ହବ ଆଉ।
So we get, should we get?
ବ୍ରେସଲେଟ୍ଟା ବହୁତ ଭଲ ଲାଗୁଛି। ଆଉ ପଛପଟେ ସେଇଟା ମେଲ୍ଟ ଚାଲିଛି, ସେଇଟା ମାନେ କେମିତି ମେଲ୍ଟ କରୁଛନ୍ତି କପରକୁ। ତ ଆଉ ଏଇ ଯେଉଁ ଏଇଟା ଦେଖ, ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ପିନ୍ଧିଛି ମୁଁ କେବେ ଭେସଲେଟ୍ ୟା ମୁଁ ଘଣ୍ଟା, ମୋତେ ଏକ୍ସଟ୍ରା ଜିନିଷ ଖାଲି ପ୍ୟାଣ୍ଟ ସାର୍ଟ ଜୋତା ଛାଡ଼ିଦେଲେ ମୋତେ ଏକ୍ସଟ୍ରା ଜିନିଷ ହାର ଆଉ ଏଇସବୁ ଜିନିଷ ମୋତେ ଭଲ ଲାଗେନି। ବଟ୍ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ କିଣୁଛି। ମାନେ ମୁଁ କିଣିଲି ଯେ ଏଇଟା କେତେ ଦିନ ମୋ ହାତରେ ରହିବ ମୁଁ ଜାଣିନି, କାହିଁକିନା ମୋତେ ଏକ୍ସଟ୍ରା ଜିନିଷ ରହିଲେ ମୋ ବଡ଼ିରେ ମୋତେ କେମିତି କେଜାଣି ଗୋଟେ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ। ମୁଁ ଏକ୍ସଟ୍ରା ଜିନିଷ ପିନ୍ଧେନି କିଛି ବି। କାନରେ ରିଙ୍ଗ ପିନ୍ଧିଥିଲି, ସେଇଟା କୁଆଡ଼େ ହଜିଗଲା। ତ ଏଇଟା ଗୋଟେ କିଣୁଛି। ଆଉ ଏଇ ଭାଇ କହିଲେ, this copper save the bone.
Yeah, Protect your
protect bone. ତ ଆକ୍ଚୁଆଲି ଯେଉଁ ଆମ ହାଡ଼ ଅଛି, କପର ଆମ ହାଡ଼କୁ ପ୍ରୋଟେକ୍ଟ କରେ କହୁଛି, ବଟ୍ ମୁଁ ଜାଣିନି ସତ କି ମିଛ, ଆପଣ କମେଣ୍ଟ କରିଥିବେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି ଏଇଗୁଡ଼ାକ। ବଟ୍ ମୋତେ କିଣିତେ ତ ଇଚ୍ଛା ହେଉଛି, ମୁଁ ଗୋଟେ ପିନ୍ଧିବି, ଦେଖୁଛି କେତେ ପ୍ରାଇସ୍ ଅଛି, ନହେଲେ ମୋ ସାଙ୍ଗମାନଙ୍କ ପାଇଁ ଗୋଟେ ଦୁଇଟା ନେଇଯିବି। ଆଉ ଏମାନେ କୁଆଡ଼େ ପଳେଇ ଆସିଲେ ପଶିକି ଠଙ୍ଗ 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 କରିକି।
Ikitoka hapa ndo naenda na.
ଯେଉଁ ମେଟେରିଆଲ ଗୁଡ଼ା ଅଛି ତା ଏଇଥିରେ ରଖିକି ତାପରେ ନିଆଁରେ ପକେଇକି ମେଲ୍ଟ କରାହୁଏ, କିନ୍ତୁ ଏଇଟା ମେଲ୍ଟ ହୁଏନି। ଏଇଟା 800 ଡିଗ୍ରୀ ଯାଏଁ, ମାନେ ଏଇଟା ମେଲ୍ଟ ହେବନି ସେ 800 ସେଲସିୟସ୍ ଯାଏଁ, କାହିଁକିନା ଏଇଟା ଗୋଟେ ଅଲଗା ମେଟେରିଆଲ ଆଉ ସେଗୁଡ଼ା ଅଲଗା ମେଟେରିଆଲ। ତ ଏଇଟା 800 ଡିଗ୍ରୀ ମାନେ ଗରମରେ ବି ଏଇଟା ମେଲ୍ଟ ହେବନି। ତ ଏଇଟାକୁ ରଖିବେ, ତା ଉପରେ ମେଟେରିଆଲ ରଖିବେ, ଏଇଟାକୁ ଗରମ କରିବେ, ଏଇଟା ପାଣି ହେଇଯିବ। ତ ସେଇଟା ହିଁ ଏଇଟା ଚାଲିଛି। ତ ଓକେ, ତ ଏଠି ଦେଖିପାରୁଥିବେ କାନରେ କ'ଣ ପିନ୍ଧିଛନ୍ତି ରିଙ୍ଗ କରିକି ଏମିତି ଆଉ ଏଇଭଳିଆ। ଆଉ ଏଇ ଏମାନେ ବି ଅଛନ୍ତି, ମୁରବୀମାନେ ହିଁ ଏଇଟା ପିନ୍ଧନ୍ତି। ସବୁଠୁ ପୁରୁଣା ଯିଏ ସ୍ତ୍ରୀ ଲୋକ ହେଉଛି ଇଏ। ଆଉ ଏଙ୍କର କିଛି ସେମିତି ରିଲିଜନ୍ ନାହିଁ, ଏମାନେ ବି ସେଇଭଳିଆ ନେଚରରେ ବିଲିଭ୍ କରନ୍ତି। ଆଉ ଏମାନେ ବି ସେମ୍ ଆଫ୍ରିକାର ଯେତେ ସାରା ଟ୍ରାଇବ୍ ଅଛନ୍ତି, ଟିକେ ଟିକେ ତାଙ୍କ କଲଚର ଅଲଗା ଅଲଗା ଅଛି, ବଟ୍ ସେଇଭଳିଆ ସେମାନେ ଗୋରୁ ରଖନ୍ତି, ଗାଈ ରଖନ୍ତି। ବାହାଘରର ସିମିଲାରିଟି ଯେମିତି ଗାଈ ଦେଇକି ବାହା ହେବେ ସେମିତି ଅଛି। ଛୁଆଙ୍କୁ ପାଠ ଅଲମୋଷ୍ଟ ବହୁତ କମ୍ ଲୋକଙ୍କୁ ପାଠ ପଢ଼ା ହୁଏ। ଯେ ହାଜାବି ଟ୍ରାଇବ୍ ଦେଖିଥିବେ, ସେମାନେ ତାଙ୍କ ଛୁଆଙ୍କୁ ହଣ୍ଟିଂ କରିବା ଶିଖାନ୍ତି, ଶିକାର କରିବା। ଏମାନଙ୍କ ଛୁଆ ତାଙ୍କୁ ସେଇ ଯେଉଁ ଭେସଲେଟ୍ ବନେଇବା ପାଇଁ ଶିଖାନ୍ତି। ଆଉ ମୁଁ ସେ ଭେସଲେଟ୍ଟା ପଚାରିଲି କେତେ ଟଙ୍କା ଭାଇ, 40,000 ସିଲିଂ କହିଲା। ମୋତେ ବହୁତ ପସନ୍ଦ ଥିଲା, କିନ୍ତୁ ମୁଁ ନେବିନି, କାହିଁକିନା ଏତେ କଷ୍ଟଲି 40,000 ସିଲିଂ, ତ ସେଥିପାଇଁ। ଏଇଟା କେତେ ବଡ଼ ଦେଖ, ଏଇ ଯେଉଁ ଲାଉର ନା କ'ଣ ଏଇଟା ଦେଖ, ଏଇଟା କମ୍ ସେ କମ୍ ବୋଧେ 30 ଲିଟର 40 ଲିଟର ଖଣ୍ଡେ ଟାଙ୍କି ହେବ, ଭିଡ଼ିଓରେ ଜଣା ପଡ଼ୁନି। ଏଇଟାରେ ମିଲ୍କ ଆଉ ଇଏ ଗୁଡ଼ା ଷ୍ଟୋର୍ କରନ୍ତି। ଦେଖ ସେ କେତେ ବଡ଼ ନେଇକି ଯାଉଛି କାନ୍ଧେଇକି। ଚାଲ ଭାଇ, ଗୋଟେ ହାଣ୍ଡି ଭଳିଆ ହେଇଛି ସେଇଟା ଦେଖୁଛ, ବଟ୍ ସେଇଟା ଫଳଟା। ତ ଏଇନା ମୁଁ ଖାଇତେ ଆସିଛି। ଏଇଠି ଆକ୍ଚୁଆଲି ତଳେ ରଖିକି ଆହୁରି ଉପରେ ରଖୁଛି। ଏଠି ଶାଗ ଟିକେ ଅଛି। ଆଉ ସକାଳୁ ମୁଁ କହିକି ଯାଇଥିଲି ମୋ ପାଇଁ ଖାଇବା ବନେଇବ ଏମିତି। ତ ଯେଉଁଠି ରହୁଛି କ୍ୟାମ୍ପ ଏରିଆରୁ 5 କିଲୋମିଟର ଦୂରକୁ ଆସିକି ଖାଉଛି ଏଇନା। ସକାଳୁ କହିଦେଇକି ଯାଇଥିଲି ଏମିତି ଟମାଟୋ ଚଟଣି ମୁଁ ନିଜେ ଆସିକି ବନେଇଲି। ଏଠି ଶାଗ ଅଛି ଆଉ ଏଇଟା ମାଂସ ଅଛି, ମଟନ୍ ଆଉ ଭାତ। ତ ଏଇଟା ହିଁ ଅଛି, ଖାଇଦେବା ଚାଲ, ତାପରେ ଯିବା କ୍ୟାମ୍ପକୁ। ଆଜି ଯେଉଁଠି ମୋ କ୍ୟାମ୍ପ ଏରିଆ ଥିଲା ସେଠୁ ମୁଁ ଗୋଟେ ଗାଡ଼ି ଧରିଲି, ଗାଡ଼ିରେ ବସିଲି, ଶୋଇଲି। ରାତିରେ କାଲି ଠିକ୍ସେ ଶୋଇନଥିଲି, ପୁରା ମଶା କାମୁଡ଼ିଥିଲେ, ଶୋଇଲି, ଉଠିଲି, ମୋତେ ଏମିତି ଲାଗିଲା ମୁଁ ଗାଧେଇକି ଫ୍ରେଶ୍ ହେଇକି ବାହାରିଲି ଏଇନା। ଆଉ ଟେନସନ୍ ନାହିଁ, ପୁରା ମୁଣ୍ଡ ପୁରା କୁଲ୍ ହେଇଯାଇଛି ପୁରା। ଯେଉଁଠି ବସିଥିଲି ସେଇଠି ଶୋଇଲି। କାଲି ଯେଉଁ ଏଇଠି ଯେଉଁ ପୁରୁଣା ଗାଡ଼ି ଷ୍ଟାଣ୍ଡ ଥିଲା, ଏଇଠି ଆସିକି ଉଠିଛି, ଏଇଟା ଦେଖୁଛ। ଆଉ ମୋ ଗୋଡ଼ ଦେଖ, ପୁରା ମାନେ କ'ଣ କହିଲେ ପୁରା ଗଧ ଭଳିଆ ହେଇଯାଇଛି। କିନ୍ତୁ ମୁଁ ଶୋଇକି ଉଠିଲା ବେଳକୁ ମୋତେ ଲାଗିଲା ଏମିତି ମୁଁ ଗାଧେଇ ଯାଇଛି, ପୁରା ସଫା ସୁତୁରା ଅଛି। ଏମିତି ଶୋଇଲି, ମୋ ମନ ସଫା ହେଇଗଲା। ଦେହ ତ ଏଠି ଛାଡ଼, ଆଫ୍ରିକା। ଆଉ ହଉ, ତ ଏଇନା ଏଇ ଗାଡ଼ିରେ ମୁଁ ଯିବି।
ଆରୁସା। ତାପରେ ଆମେ କାଲି ପାଖରୁ ଜର୍ଣ୍ଣି ଷ୍ଟାର୍ଟ କରିବା ହେଉଛି କ'ଣ ସେଇଟା ୟୁଗାଣ୍ଡା ପାଇଁ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆରୁସା ପହଞ୍ଚିକି ଟିକେ ରେଷ୍ଟ ନେଇକି ଏଡ଼ିଟିଂ ଫେଡ଼ିଟିଂ କରିକି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିକି, କାହିଁକିନା 24 ଘଣ୍ଟାର ଜର୍ଣ୍ଣି ରହିବ ଏଠୁ ତାଞ୍ଜାନିଆରୁ ୟୁଗାଣ୍ଡା, କାହିଁକିନା ଗୋଟେ କଣ୍ଟ୍ରି ଆମେ ଚେଞ୍ଜ କରିବା। ଭିଜା ତ ଆମ ପାଖରେ ଅଛି, ୟୁଗାଣ୍ଡାର ଅଛି, ରାୱାଣ୍ଡାର ଅଛି, କିନ୍ତୁ ରାୱାଣ୍ଡା ଟିକେ ଯିବାନି। ରାୱାଣ୍ଡା, ବୁରୁଣ୍ଡି, ରାୱାଣ୍ଡା ତ ମୋ ଲାଇଫ୍ରେ ଆଉ କେବେ ଯିବିନି। ବୁରୁଣ୍ଡି ଇନ୍ ଫ୍ୟୁଚର୍ ତୁମକୁ ନେଇକି ଯିବି। ବଟ୍ ଏଇନା ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା, କାହିଁକିନା ଏଇ ଟ୍ରାଇବ୍ ଗୋଟେ ଏଇଠି ଥିଲା ତ ମୁଁ ଦେଖା କରିଦେଲି। ଆଉ ସେଥିପାଇଁ କାହିଁକିନା ମୁଁ ଚାହେଁ ଯେ ସବୁ ପ୍ରକାର ଯେଉଁ ସବୁ ଟ୍ରାଇବ୍କୁ ଦେଖା କରେ, ସେ ଭଲ ହଉ ଖରାପ ହୁଅନ୍ତୁ, ଆଟଲିଷ୍ଟ ଦେଖି ନେଇଥିବା ଲାଇଫ୍ରେ। ଆପଣମାନେ ବି ଦେଖିଲେ ଭିଡ଼ିଓ, ହଁ କି ସେଇ ଟ୍ରାଇବ୍ଟାକୁ ମୁଁ ଦେଖିଛି, ଆଟଲିଷ୍ଟ ଟେଷ୍ଟ କରିଦିଅନ୍ତି। ଯେମିତି ପିଜା କାହାକୁ କାହାକୁ ପସନ୍ଦ ନୁହଁ, ବଟ୍ ଟେଷ୍ଟ କରିଦିଅନ୍ତି ଦେଖିବା ପାଇଁ। କାହାକୁ ମୋତେ ଯେମିତି ଇଟଲି ପସନ୍ଦ ନୁହଁ, ବେଳେବେଳେ କିନ୍ତୁ ଖାଇଦିଏ, ସେଇଭଳିଆ କଥା। ଆଉ ତ ଚାଲ ଏଣ୍ଡ କରିବା ଭିଡ଼ିଓ। ଏଇ ଗାଡ଼ି ରହିଲା ମୋର, ଚାଲିଲି,